ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଯାଉଛି ଭୁବନେଶ୍ୱର, କାହିଁକିନା ମୋର ଥାର୍ଡ଼ ସାଇକେଲ କେମୋଥେରାପି ଆରମ୍ଭ ହେବ ମଣ୍ଡେଠୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଆମେ ଦେଖା ହେବା ଭୁବନେଶ୍ୱରରେ। ନମସ୍କାର ଫ୍ରେଣ୍ଡସ୍, ତ ମୁଁ ଭୁବନେଶ୍ୱର ପହଞ୍ଚି ଯାଇଛି। ଆଉ କାଲି ରାତିରେ ପହଞ୍ଚିବା ପରେ ଆଉ ଟାୟାର୍ଡ଼ ହେଇଯାଇଥିଲି, ଆଉ ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଏବେ ସକାଳ ବୋଧେ 9ଟା ବାଜିଲାଣି ଆଉ ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ। ହସ୍ପିଟାଲ ଯିବି, ଆଜି ବ୍ଲଡ଼ ଟେଷ୍ଟ ଅଛି। ତ ବ୍ଲଡ଼ ଟେଷ୍ଟ ଆସିଲା ପରେ ଦିନ ଯାକରେ ମୁଁ କ'ଣ କ'ଣ କଲି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ଏବେ ରହୁଛି ଫ୍ରେଣ୍ଡସ୍, ମୁଁ ହସ୍ପିଟାଲରୁ ଆସିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଫ୍ରେଣ୍ଡସ୍, ଆଜି ରାତିରେ ମୁଁ ତନ୍ଦୁରୀ କରିବି, ଚିକେନ ତନ୍ଦୁରୀ। ତା ଲେଗ୍ ପିସ୍ ନେଇଛି ଆଉ ତାକୁ ଆମେ ଟିକେ କଟ୍ କରିନେବା, କାହିଁକିନା ଆମର ଯେମିତି ମସଲା ଗୁଡ଼ିକ ତା ଭିତରକୁ ପୁରା ଯିବ। କଟ୍ କରିନେବେ ଆଗେ। ଆଉ ତାକୁ ଆମେ ଏବେ 4ରୁ 5 ଘଣ୍ଟା ମ୍ୟାରିନେଟ୍ କରିଦେଇକି ତାକୁ ଆମେ ଫ୍ରିଜ୍ରେ ରଖିଦେବା। ମୁଁ ପିସେସ୍ ବି କେତେଟା ନେଇଛି, ଏଇଟା ବୋନଲେସ୍। ତାପରେ ଆମେ ଫାଷ୍ଟ ଲେମ୍ବୁ ଦେବା। ମୁଁ ଏଠି ଗୋଟେ ଲେମ୍ବୁର ରସ ଦେଇଛି। ତାପରେ ଆମେ ଏଠି କସୁରୀ ମେଥି ପତ୍ରକୁ ହାତରେ, ମୁଁ କସୁରୀ ମେଥିର ପତ୍ରକୁ ମୁଁ ହାତରେ କ୍ରସ୍ କରି ନେଇକି ଦେଇଛି। ଏଟା ଜରୁରୀ, ଆ ସାଙ୍ଗରେ ପକେଇବା। ମୁଁ ଏଠି ଗୋଟେ କପ୍ ଦହି ନେଇଛି। ତାପରେ ଦହିକୁ ଆମେ ତା ଦେହରେ ଦେବା। ତାପରେ ଆମେ ହଳଦୀ ଗୁଣ୍ଡ ଦେବା। ତାପରେ ରେଡ୍ ଚିଲି ପାଉଡର, ଲୁଣ, ତାପରେ ଏଇଟା ଚିକେନ ମସଲା, ତାପରେ ଏଠି ମୁଁ ତନ୍ଦୁରୀ ମସଲା ନେଇଛି। ତାପରେ ଆମେ ଅଦା, ରସୁଣ ଆଉ ଜିରାର ପେଷ୍ଟ ଦେବା। ଆପଣ ଆପଣଙ୍କର ଚିକେନର କ୍ୱାଣ୍ଟିଟି ଦେଖିକି ଦେବେ। ମୁଁ ଏଠି ଟିକେ ଅଧିକା ନେଇଛି, ସେଇଥିପାଇଁ ମୁଁ ଟିକେ ଅଧିକା ଅଧିକା ସବୁ ଦେଇଛି। ତାପରେ ଆକୁ ହାତରେ ଭଲ କି ଗୋଳେଇବେ, କାହିଁକିନା ଆମେ ଯେ କଟ୍ କରିଥିଲେ ତା ଭିତରେ ଆମେ ମସଲା ଗୁଡ଼ିକୁ ଟିକେ ପଶେଇବା। ଆଉ ଏଇଟା ଯେତେବେଳେ 4-5 ଘଣ୍ଟା ରଖିଦେବା ଆମେ ରେଷ୍ଟରେ, ତା ଭିତରେ ସବୁ ମସଲା ଗୁଡ଼ିକ ପଶିଯିବ, ତେବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଆମେ ଲାଷ୍ଟରେ ଟିକେ ଗରମ ମସଲା ଗୁଣ୍ଡ ଦେବା। ଏଇଟା ଅପସନାଲ୍, ମୋତେ ଭଲ ଲାଗେ, ଟେଷ୍ଟ ବହୁତ ବଢ଼ିଆ ଆସେ, ସେଇଥିପାଇଁ ମୁଁ ପକେଇଛି। ଆପଣଙ୍କ ପାଖରେ ଯଦି ନଥିବ, ଆପଣ ତା ବିନା ବି ଆପଣ ମ୍ୟାରିନେଟ୍ କରିପାରିବେ। ଆଉ ମଝିରେ ଆମେ ଯେ କଟ୍ କରିଛେ, ତା ଭିତରେ ମସଲା ହାତ ଗୁଡ଼ିକ ଭଲ କି ମସଲା ଗୁଡ଼ାକ ଦେବେ। ଏଟା ମୁଁ ବିନା ଫୁଡ଼୍ କଲର୍ରେ କରିବି, କାହିଁକିନା କଲର୍ ଯଦି ଆପଣ ଦେବା ପାଇଁ ଚାହିଁବେ ତ ଦେଇପାରିବେ, କିଛି ଜରୁରୀ ନୁହଁ କଲର୍ ଦେବା। ବିନା କଲର୍ରେ ବି ଆର ଲୁକ୍ସ ଆଉ ଟେଷ୍ଟ କୌଣସି ଫରକ ଆସିନଥାଏ, ବହୁତ ହିଁ ବଢ଼ିଆ ଟେଷ୍ଟି ହେଇଥାଏ।
ଆଉ ଯଦି ବି ମୋ ଭିଡ଼ିଓ ଦେଖୁଥିବେ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଏମିତି ଟେଷ୍ଟି ଟେଷ୍ଟି ରେସିପି ଡେଲି ଦେଖିବା ପାଇଁ ଯଦି ଚାହୁଁଥିବେ, ହୋଟେଲ ଭଳିଆ ଟେଷ୍ଟ ରନ୍ଧା ଯଦି ଖାଇବା ପାଇଁ ଘରେ ଚାହୁଁଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଏମିତି ଟେଷ୍ଟି ଟେଷ୍ଟି ଖାଇବା ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁଥିପାଇଁ କି ମୋତେ ଇଚ୍ଛା ହେବ କି ମୁଁ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ, ଏମିତି ଟେଷ୍ଟି ଟେଷ୍ଟି ଭିଡ଼ିଓ ଆପଣ କେମିତି ଘରେ ବସିକି ଘରେ ନିଜେ ବନେଇକି ଖାଇପାରିବେ, ତ ସେଇଟା ମୁଁ ଆପଣଙ୍କ ପାଇଁ ସେୟାର କରିବି। ତ ହେଇଗଲା ଆମର ମ୍ୟାରିନେସନ୍ ହେଇଗଲା। ତାକୁ ଆମେ ଏବେ ଫ୍ରିଜରେ 4ରୁ 5 ଘଣ୍ଟା ରଖିଦେବା। ଏବେ ଲଞ୍ଚ ପାଇଁ ମୁଁ ମାଛ ଭାଜୁଛି, ମାଛର ଝାଲ ବନେଇବି। ଆମର ମାଛର ଝୋଳ ଫୁଟିଗଲାଣି। ମୁଁ ଖାଲି ଟିକେ ଛେଚିକି କରିଦେଇଛି, ପିଆଜ କଟା, ରସୁଣ ଅଦା ଛେଚାର ଝୋଳ ଫୁଟିଲାଣି। ତା ଦେହରେ ଆମେ ଏବେ ମାଛ ପକେଇଦେବା। ବେଶୀ ମସଲାଟା ମୁଁ ଦେଇନି, ଖାଲି ଅଳ୍ପ ଟିକେ ଟିକେ ଦେଇକି କରିଦେଇଛି। ଆଉ ପୁଅ ଆସିଛି ଆମ ସାଙ୍ଗରେ, ଆମେ ଯାଇଥିଲେ ତାକୁ ହଷ୍ଟେଲରୁ ଆଣିଛେ। ପୁଅ ଆସିଛି, ତ ମୋ ପୁଅକୁ ଦେଖାଉଛି। ବାବୁ, ନମସ୍କାର କର। ଜୟ ଜଗନ୍ନାଥ। ସିମ୍ କରିଦେଇଛି ମୁଁ ଗ୍ୟାସ୍କୁ, ଟିକିଏ ସେ ମାଛଟା ମାନେ ଝୋଳ ପିଇଯାଉ। ତାପରେ ଏଠି ମୁଁ ସନ୍ତୁଳା ବସେଇ ଦେଇଛି। ଆଜି ମାଛ ଝୋଳ, ଲଞ୍ଚରେ ସନ୍ତୁଳା ଆଉ ସାଲାଡ଼, ଆଉ କିଛି ମୁଁ କରିନି, କାହିଁକିନା ସନ୍ଧ୍ୟାବେଳକୁ ବହୁତ କାମ ରହିଛି, ତେଣୁ ଏତିକି ହେଇଛି। ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଚିକେନ୍ ଆମର 5 ଘଣ୍ଟା ହେଇଗଲାଣି, ମ୍ୟାରିନେଟ୍ କରିକି ରଖିଥିଲି ଯେ, ତ ଏବେ ଷ୍ଟାର୍ଟ କରିବା। ମୁଁ ଓଭନକୁ ପ୍ରି ହିଟ୍ କରି ନେଇଛି। ତାପରେ ମୁଁ ଏ ଟ୍ରେରେ ଦେଇଦେବି ବଟର୍, ଟିକେ ଭଲ କି ଗ୍ରୀସ୍ କରିନେବା। ତାପରେ ଏଇଠି ରଖିଥିଲେ ମ୍ୟାରିନେଟ୍ କରିକି ବଢ଼ିଆ କି ଏକବାର ପୁରା ଏକଦମ ବଢ଼ିଆ ହେଇଯାଇଛି। ତାକୁ ଏମିତି 4-5 ଘଣ୍ଟା ରଖିଦେବେ, ଓଭର ନାଇଟ୍ ବି ରଖିଦେଲେ ଆହୁରି ବଢ଼ିଆ ହେବ। ତାକୁ ଆମେ ଗୋଟେ ଗୋଟେ ଟ୍ରେରେ ରଖିବା। ମସଲା ତା ଉପରେ ଆମେ ଆଉ ଟିକେ ଟିକେ ମସଲା ଦେଇଦେବା। ମୁଁ 10 ମିନିଟ୍ ପାଇଁ ସେଟ୍ କରିଦେଇଛି। 10 ମିନିଟ୍ ପରେ ପୁଣି ଆମେ ତାକୁ ଲଉଟିକି ଦେଖିବା ଆଉ ତା ଉପରେ ଟିକେ ବଟର୍ ପୁଣି ଗ୍ରୀସ୍ କରିଦେବା। ଏବେ 10 ମିନିଟ୍ ଆମର ହେଇଯାଇଛି। ଆମେ ଟିକେ ଟ୍ରେଟା କାଢ଼ିବା। ହିଟ୍ ହଉନି ଭଲ କି। ଆମେ ଆକୁ ଟିକେ ଲଉଟି ଦେବା।
ଟିକେ ତା ଉପରେ ବଟର୍ ଆଉ ଟିକେ ଟିକେ ଦେଇଦେବା। ଏବେ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ତନ୍ଦୁରୀ ଟଙ୍ଗଡୀ। ତ ଏବେ ଆମେ ଡିନର୍ ଷ୍ଟାର୍ଟ କରିବା। ତ କେମିତି ଲାଗିଲା ମୋର ରେସିପି, ନିହାତି ମୋତେ କମେଣ୍ଟ ଦେଇକି ଜଣାଇବେ। ଦେଖିଲେ କେମିତିକା ବିନା ଓଭନରେ ବି ଆମେ କେମିତିକା ଟଙ୍ଗଡୀ କରିପାରିବା, ତନ୍ଦୁର କରିପାରିବା, ତାୱାରେ, ପ୍ଲେନ୍ ତାୱାରେ ବଟର୍ ଲଗେଇକି କରିପାରିବା। ତ ନିହାତି ଏଟା ଘରେ ବନାନ୍ତୁ, ବହୁତ ଟେଷ୍ଟି। ଆଉ ତା ସାଙ୍ଗରେ ଗ୍ରୀନ୍ ଚଟଣି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ଆଜି ଗ୍ରୀନ୍ ଚଟଣି ବନେଇନି, ତା ସାଙ୍ଗରେ ରୁଟି ଆଉ ଡାଲ ଫ୍ରାଏ କରିଛି। ତ ଏବେ ଫ୍ରେଣ୍ଡସ୍, ଆମର ଡିନର୍ ଷ୍ଟାର୍ଟ ହେଲା। ତ ମୁଁ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଭଲ ଲାଗିଥିବ ଯେଉଁମାନଙ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।